ପ୍ରାୟତଃ ବାସି ରୁଟି ବା ଗତକାଲି ରାତିର ରୁଟି ଖାଇବାକୁ କିଏ ପସନ୍ଦ କରନ୍ତି ନାହିଁ, କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ରୁଟିକୁ ରଖି ଖାଇବା ଶରୀର ପାଇଁ ହୋଇଥାଏ ଲାଭଦାୟକ। ନିକଟରେ ହୋଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବାସି ରୁଟି ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ବାସି ରୁଟିରେ ଅନେକ ପୋଷକ ତତ୍ତ୍ୱ, ନ୍ୟୁଟ୍ରିଏଣ୍ଟସ୍ ଏବଂ ପ୍ରୋଟିନ୍ ରହିଥାଏ। ଏହା ବ୍ଲଡ ସୁଗାରରୁ ଆରମ୍ଭ କରି ବ୍ଲଡ ପ୍ରେସର ପର୍ଯ୍ୟନ୍ତ ସବୁକୁ ନିୟନ୍ତ୍ରଣରେ ରଖିଥାଏ। ଆଜି ଆସନ୍ତୁ ଜାଣିବା ବାସି ରୁଟି ଖାଇବାର ଫାଇଦା ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କୁ ମଧୁମେହ ବା ଡାଇବେଟିସ୍ ରହିଛି, ସେମାନେ ଦୈନିକ ବାସି ରୁଟି ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ମଧ୍ୟ ମଧୁମେହର ସମସ୍ୟା ରହିଛି, ତେବେ ପ୍ରତିଦିନ ସକାଳେ ଥଣ୍ଡା କ୍ଷୀର ସହିତ ବାସି ରୁଟି ଖାଆନ୍ତୁ। ଯଦି ଆପଣଙ୍କର ଏସିଡିଟି ବା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ସକାଳେ କ୍ଷୀର ସହିତ ବାସି ରୁଟି ଖାଆନ୍ତୁ। ଏହାଦ୍ୱାରା ଏସିଡିଟି, ପେଟ ଜଳାଇବା ଓ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ମିଳିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ବାସି ରୁଟି ଖାଇବା ଦ୍ୱାରା ରକ୍ତଚାପ ବା ବ୍ଲଡ ପ୍ରେସର ନିୟନ୍ତ୍ରିତ ରହିଥାଏ। ସକାଳେ ବାସି ରୁଟିକୁ ଥଣ୍ଡା କ୍ଷୀର ସହିତ ଖାଆନ୍ତୁ, ଦେଖିବେ ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିବ। ତେବେ ବାସି ରୁଟି ଖାଉଥିବା ସମୟରେ ଧ୍ୟାନ ରଖନ୍ତୁ କି ଏହା 12ରୁ 15 ଘଣ୍ଟା ମଧ୍ୟରେ ହିଁ ପ୍ରସ୍ତୁତ ହୋଇଥିବ। ଏଥିସହିତ ବାସି ରୁଟିକୁ ସବୁବେଳେ ଥଣ୍ଡା କ୍ଷୀର ସହିତ ଖାଇଲେ ହିଁ ଅନେକ ପ୍ରକାରର ଲାଭ ମିଳିଥାଏ, କାରଣ ବାସି ରୁଟିରେ ଥିବା କିଛି ପୋଷକ ଥଣ୍ଡା କ୍ଷୀରରେ ଥିବା ତତ୍ତ୍ୱ ସହିତ ମିଶି ଶରୀରକୁ ଅନେକ ପ୍ରକାର ଲାଭ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।